ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଦେଖୁଛି ବହୁତ ଗୁଡ଼ାଏ ପତ୍ର ଆଜ୍ଞା, ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆମାନେ ବସବାସ କରୁଛନ୍ତି, ଯାହା ହଉ ବଡ଼ ଖୁସି ଲାଗୁଛି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି। ଏପରିକି ବାଙ୍ଗାଲୋର, କାଲକାଟା, ଦିଲ୍ଲୀ, ମୈସୁର, ଆସାମ ଯେଉଁ ଓଡ଼ିଆ ଲୋକମାନେ ପତ୍ର ପଠାଉଛନ୍ତି, ସେଥିମଧ୍ୟରୁ କିଛି ପତ୍ର ମଧ୍ୟ ଆମେ ପଢ଼ିବା, କାରଣ ସମୟ ସ୍ୱଳ୍ପ। ମୋତେ ମୋଟିଭେସନାଲ କଥା ଆପଣଙ୍କୁ ବୁଝେଇଲା ପରି କିଛି କହିବାକୁ ପଡ଼ିବ। ତାପରେ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। We are wearing the watch not to see the time. ଘଡ଼ି କ'ଣ ପିନ୍ଧୁଛେ ସମୟ ଦେଖିବ ଆଜ୍ଞା? ଆଜିକାଲି ମୋବାଇଲରେ ଘଡ଼ି, ଡାଏରୀରେ ଘଡ଼ି, ଯୋଉଠିକି ଯିବ ଆଜ୍ଞା, ଆଉ ଆପଣଙ୍କର ଘଡ଼ି ଧରିକି ଯିବା ଦରକାର। କିନ୍ତୁ ଘଡ଼ି ସମୟ ପାଇଁ ପିନ୍ଧୁନାହିଁ ଆଜ୍ଞା। ବର୍ତ୍ତମାନ ଯୁଗ ଏପରି ହେଇଗଲାଣି। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। But change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। କାହିଁକି କଥା କହିଲି? ଘଡ଼ି ପିନ୍ଧୁଛେ ସମୟ ଦେଖିବା ପାଇଁ ନୁହଁ ଆଜ୍ଞା, ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ। ଛାତିରେ ହାତ ରଖି କହିଲେ, 100ରୁ କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧିକି ସମୟ ସହିତ ଖାପ ଖୁଆଇ ଚଳୁ? କିନ୍ତୁ ମୁଁ ଆପଣଙ୍କୁ କାହିଁକି କହିଲି, ଏ ଆଦର୍ଶରେ ଅନୁପ୍ରାଣିତ ନହେଲେ ଚଳିପାରିବା ନାହିଁ। Never give an example, always try to an example. ନିଜେ ଉଦାହରଣ ହେବାକୁ ଚେଷ୍ଟା କରନ୍ତୁ, ଉଦାହରଣ ଦେବା ଠିକ୍ ନାହିଁ। ଯେହେତୁ କି ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ 30 ମିନିଟ୍, ଅଧଘଣ୍ଟା, ସେଥି ଭିତରେ ମୋତେ ମୋଟିଭେସନାଲ କଥା କହିବାକୁ ପଡ଼ିବ, ଆପଣଙ୍କ ପତ୍ରର ଉତ୍ତର ଦେବାକୁ ପଡ଼ିବ। ଆଉ ଯେଉଁମାନେ ଅପେକ୍ଷାରତ ଦେଖି ଆସୁଛନ୍ତି ଦୀର୍ଘ 8 ବର୍ଷ ଧରି ଆପଣଙ୍କର କେ ନ୍ୟୁଜ୍ କଥା କାର୍ଯ୍ୟକ୍ରମରେ 12ଟି ରାଶି ବିଷୟରେ ବି କହିବାକୁ ପଡ଼ିବ। ତେଣୁ ପ୍ରଥମ ପତ୍ରରୁ ଆରମ୍ଭ କରିବା। ଏହି ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ରାଜା ସାହି, ହିଞ୍ଜିଳିକାଟ, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ଅତ୍ୟନ୍ତ ହୃଦୟ ସରୁଛି। ବହୁତ ପ୍ରଶଂସା କରିଛନ୍ତି, ସମୟ ନଷ୍ଟ କରିବାନି। ସିଏ ପଚାରିଛନ୍ତି, ସାର୍, ମୋର ଦୁଇଟି ଯାଆଁଳା ଝିଅ ବାଙ୍ଗାଲୋରରେ କାର୍ଯ୍ୟରତ, ଉଭୟଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଚାଲୁଥିବ। ତୁଳା ଲଗ୍ନ, ଉଭୟଙ୍କର ଯାଆଁଳା ହେଇଥିବା ଯୋଗୁଁ ଗୋଟିଏ ଲଗ୍ନ, ସପ୍ତମ ମେଷ ରାଶି ଘରେ ମଙ୍ଗଳ। ଏପରିକି ବାଙ୍ଗାଲୋରରେ ଦେଖେଇଲେ, ହିଞ୍ଜିଳିକାଟରେ ଦେଖେଇଲେ, ବ୍ରହ୍ମପୁରରେ ଦେଖେଇଲେ, କମ୍ପ୍ୟୁଟର ମଧ୍ୟ ଦେଖିଲେ, ସମସ୍ତେ କହିଲେ ମଙ୍ଗଳ ଦୋଷ। ଆଜ୍ଞା, I don't believe computer, I never use computer, I hates computer. ମୁଁ ବ୍ୟବହାର କରେନି ଆଜ୍ଞା। Computer is made by the man, man never made with the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. Hence in astrology, it is an idiot box. Pathani Samanta ବାଉଁଶ ନଳାରେ ତିଥି, ପର୍ବ, ଗ୍ରହଣ, ପରାଗ ଲେଖିଲେ, କମ୍ପ୍ୟୁଟର କ'ଣ କହେ? କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ, ସେ ଭିତରେ ଯାହା ଫିଟ୍ ହେଇଥିବ। ଏଣୁ ତାକୁ ବିଶ୍ୱାସ କରନ୍ତୁ ନା। ଆପଣ ତ କହିଲେ ସାଧାରଣତଃ ସେ ପଚାରିଛନ୍ତି ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ? ଆପଣଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ। ଛୁଟିରେ ଦୁଇ ଝିଅ ଆସିବେ, ଆମେ ଭୁବନେଶ୍ୱର ଯିବୁ, ଆପଣଙ୍କୁ ଦେଖା କରିବୁ, ତାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଆସିବାକୁ ପଡ଼ିବ ନାହିଁ। ପ୍ରଥମ କଥା, ଏତେ ଦୂର ଆସିବା ଦରକାର ନାହିଁ ଆଜ୍ଞା। ମୋ ଘର, ଆପଣ ଯଦି ହିଞ୍ଜିଳିକାଟ କହିଲେ, ମୋ ଘର ମଧ୍ୟ ଛତ୍ରପୁର, ଗଞ୍ଜାମ, ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼ରେ ମୋର ସ୍ଥାୟୀ ଘର। ଆପଣ ଏତେ ଦୂର ନ ଆସିକି ଆସିପାରିବେ।
କିନ୍ତୁ ଫୋନ୍ କରିକି ଆସିବେ। ଯେହେତୁ ମୋର ଯିଏ ମ୍ୟାନେଜର ଭୁବନେଶ୍ୱର ଅଫିସ ବୁଝୁଛି ଏବଂ ଛତ୍ରପୁର ଅଫିସ ବୁଝୁଛି, ମୋ ସାଙ୍ଗରେ ଯାଉଛି। ଏଣୁ ଆପଣ ଆମର ଟେଲିଫୋନ୍ ନମ୍ବର ଟିପନ୍ତୁ, ସେଇ ନମ୍ବରରେ ଫୋନ୍ କରିବେ, ଆପଣ ଆସିପାରିବେ। ଏହା ବ୍ୟତୀତ ମୁଁ ଗୋଟିଏ ଗଞ୍ଜାମ ଜିଲ୍ଲାବାସୀ ହିସାବରେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦେଇଛି। ମାସର ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର, ବୁଧବାର ନିରନ୍ତର ଭାବରେ 4 ଦିନ ମାସର ପ୍ରଥମ ସପ୍ତାହର ଗଞ୍ଜାମ ଜିଲ୍ଲାବାସୀ ବା ଗଞ୍ଜାମ ଜିଲ୍ଲାର ପାଖରେ ଥିବା ବାସିନ୍ଦା, ବାହାର ଲୋକ ବି ଆସିପାରିବେ, ଛତ୍ରପୁର ଘରେ ମଧ୍ୟ ଦେଖିପାରିବେ। ଲେଖନ୍ତୁ ମୋ ଟେଲିଫୋନ୍ ନମ୍ବର। ମ୍ୟାନେଜର ନାଁରେ ନାମ, ଆପଣ ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। ମ୍ୟାନେଜରର ନାମ ଚିରଞ୍ଜୀବୀ। ଲେଖନ୍ତୁ 9437357979। ଏଇ ନମ୍ବରରେ କରିକି ଆସିବେ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ସ୍ପଷ୍ଟୀକରଣ ଦେବି, ବ୍ୟତିବ୍ୟସ୍ତ ହେବେ ନାହିଁ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ଏଥିରେ ଦ୍ୱିମତ କାହାର ନାହିଁ। କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିଭିନ୍ନ ଲୋକ ଡରଉଛନ୍ତି ଆଜ୍ଞା। ପ୍ରତ୍ୟେକ ଜିନିଷର ଗୋଟେ ସମାଧାନର ସୂତ୍ର ଆପଣ ଦେଖେଇଦେବେ। America, Japan, China, Singapore, Germany, India, ଗୋଟିଏ କାରଖାନା ଯଦି ଆପଣ ଦେଖେଇଦେବେ। ମୋତେ 75 ବର୍ଷ ହେଇଗଲାଣି, 48 ବର୍ଷ ଓକିଲାତି କଲି। 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ବା ଗଣମାଧ୍ୟମ ଟିଭିରେ ଜାତକ ବିଷୟରେ କହିକି ଆସିଲି। ଦେଖେଇ ପାରିବେ ଆଜ୍ଞା ଗୋଟିଏ ଗୋଟିଏ କାରଖାନା ଯୋଉଠିକି ତାଲା ତିଆରି ହୁଏ ବିନା ଚାବିରେ? ନାହିଁ ଆଜ୍ଞା। ତାଲା ତିଆରି ହେଲା ମାନେ ଚାବି ରହିବ, ଚାବି ସହିତ ତାଲା। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ସମସ୍ୟାର ସମାଧାନ ସୂତ୍ର ରହିଛି। Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ମୁଁ କାହିଁକି ଏତେ ବୁଝେଇଲା ପରି କହୁଛି? ଆପଣ ବ୍ୟତିବ୍ୟସ୍ତ ହେଇକି ଲେଖିଛନ୍ତି। ସେ ଯାଆଁଳା ଛୁଆ ହଉ ବା ସିଙ୍ଗିଲ ଛୁଆ ହଉ, ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ବ୍ୟତିକ୍ରମ ହେଲା ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ କୁଣ୍ଡଳୀରେ ଥିବା 12ଟା ଘର ମଧ୍ୟରୁ ମେଷ ରାଶି ଘର, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି। ବିଛା ରାଶି ଗୃହ, ବିଛା ରାଶି ବ୍ୟକ୍ତି ନୁହନ୍ତି। ବିଛା ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ତ କହିଲେ ଦେଖେଇଲି ବାଙ୍ଗାଲୋରରେ, ବ୍ରହ୍ମପୁରରେ, କିଛି ନାହିଁ, ଏସବୁ କମ୍ପ୍ୟୁଟର ପାଠ ଆଜ୍ଞା, ଅତ୍ୟନ୍ତ ବାଜେ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଏହା ବ୍ୟତୀତ ମୁଁ ଆପଣଙ୍କୁ କହିବାର ଅର୍ଥ, ମଙ୍ଗଳ ଦୋଷ ଥିଲେ କ'ଣ ନା ସେ ଆଜ୍ଞା ଭୟଭୀତ କରେଇଦେଲେ ଆମକୁ ବୈଦ ନାଇଁ ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟକୁ କହିବା ହାସ୍ୟାସ୍ପଦ। କାହିଁକି କହିଲି? ଓକିଲ ହିସାବରେ କହିବି, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ଡିଷ୍ଟ୍ରିକ୍ଟ ଜଜ୍, ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିବନି। ତା ସହିତ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କ ଅତ୍ୟନ୍ତ ନିବିଡ଼। କହିବାର ଅର୍ଥ ଯେ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଚିକିତ୍ସକ ଡାକ୍ତର, ଯାହାର ସାର୍ଟିଫିକେଟ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଅଦାଲତ ମୃତ୍ୟୁକୁ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବନି। ଆଉ ମୁଁ ତ ଆଜ୍ଞା ଜ୍ୟୋତିଷ ହିସାବରେ କହିବି, ନିଶ୍ୱାସକୁ ବିଶ୍ୱାସ କରା ଯାଇପାରେ ନା। ମୋର କେବେ ମୃତ୍ୟୁ ହେବ ମୁଁ କହିପାରିବିନି, କାରଣ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଯିଏ କହୁଛି ଆପଣଙ୍କୁ ଡରେଇଛି, ତାକୁ ପଚାରନ୍ତୁ ତାର ମୃତ୍ୟୁକୁ। ଇଏ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ, ଏଥିରେ ନାହିଁ। ତାହେଲେ ହବ କ'ଣ? ହବ ମତାନ୍ତର ମନାନ୍ତର ସୃଷ୍ଟି ହବ। ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ, ଉଚ୍ଚ ପ୍ରଶାସନିକ ଅଧିକାର ଠାରୁ ନାଇଟ୍ ୱାଚରେ ପର୍ଯ୍ୟନ୍ତ ନାହିଁ ରହିବେ ଆଜ୍ଞା। ମୁଁ କାହାକୁ ଉଦାହରଣ ଦଉନି ଆଜ୍ଞା। 19 ବର୍ଷ ନିରନ୍ତର ଭାବରେ ବିଭିନ୍ନ ଟିଭିରେ ରଥଯାତ୍ରା ବେଳେ କମେଣ୍ଟ୍ରି କଲି ଆଜ୍ଞା। ମୁଁ କହିଛି, ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ତାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ ଯାଉଛନ୍ତି, ରଥ ଭାଙ୍ଗି ଦଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ତାକୁ ରସଗୋଲା ଦିବସ ବୋଲି କୁହାଯାଏ, କବାଟ ଖୋଲି ଦଉଛି। ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ ଥିଲା, ଅଛି, ରହିବ, ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେହେତୁ କି ଆପଣ କହୁଛନ୍ତି 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ଲେଖନ୍ତୁ, ଯଦି ଦେଖୁଥିବେ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ କି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ତଥା ଧର୍ମପତ୍ନୀ ବା ସ୍ୱାମୀ ବା ସ୍ତ୍ରୀ ଗୃହକୁ ପ୍ରଭାବିତ କରୁଥିବା ଯୋଗୁଁ ବିବାହ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଭୟଭୀତ ହୁଅନ୍ତୁ ନା। ଆପଣ ଆସିବେ ଯଦି ଆସିପାରନ୍ତି ଛତ୍ରପୁର, ଆପଣ ହିଞ୍ଜିଳି ଘାଟ କହିଲେ ମୋ ଘର ବି ଗଞ୍ଜାମ, ଆପଣଙ୍କ Chhatrapur Debashish Nibas, girls high school road. ମୁଁ ତ ଟେଲିଫୋନ ନମ୍ବର କହିଲି, ମୋ ଅଫିସ ନମ୍ବର ହେଲା 9437357979। ମ୍ୟାନେଜରକୁ ଫୋନ କରିବେ ନା ପଞ୍ଜୀକରଣ କରିବେ, ଜାତକ ଧରି ଆସିପାରିବେ। ଏଇ ମଙ୍ଗଳ ପାଇଁ ଭୟଭୀତ ହେବାର ନାହିଁ, ବିବାହ ସୁନିଶ୍ଚିତ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଉଭୟ ସ୍ୱାମୀ ସ୍ତ୍ରୀ ପାରିବାରିକ ଜୀବନ, ବୈବାହିକ ଜୀବନ ହୃଷ୍ଟ ପୃଷ୍ଟ, ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ସନ୍ତତିର ସହିତ ଉପଭୋଗ ଅତିବାହିତ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ ଆଜ୍ଞା, ଚୁମ୍ବକରେ କହିବାକୁ ପଡ଼ିବ। ପୁରା ଆପଣମାନେ ଯେଉଁମାନଙ୍କର ବାହା ହେଇପାରୁନାହିଁ, ବହୁତ ଚିଠି ମୁଁ ଦେଖୁଛି, ପ୍ରଶ୍ନ ବି ଆସୁଛି ଏବଂ ଲାଇଭ୍ ଟେଲିକାଷ୍ଟ ଆପଣ ଜନ୍ମଜାତକର ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ପ୍ରତିକାର, ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଛି, ନିଜେ ଝିଅ କିମ୍ବା ପୁଅ, ସେମାନଙ୍କର ପିତାମାତା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ। ଏଣୁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିରାମିଷ ଭୋଜନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ 108 ଦିନ ପର୍ଯ୍ୟନ୍ତ ଅଶୌଚ ଦିନ, ଅଶୌଚ କାହାକୁ କହିବେ ଆଜ୍ଞା? ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ିକି ପୂଜା ଅର୍ଚ୍ଚନା କରିବେ। ଏପରିକି ବିବାହ ସରିଗଲା ପରେ ଏଇ ଦୁଇଟି ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। କୂଅ କିମ୍ବା ବନ୍ଧରେ ବିସର୍ଜନ କରିବେ ନାହିଁ। ଯଦି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତି, ଯେଉଁମାନଙ୍କର ଅଛି ବିଳମ୍ବ ହେଉଛି, ଅହେତୁକ ବିଳମ୍ବ ହେଉଛି, ଆସୁଛି, ଭାଙ୍ଗି ଯାଉଛି, ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୁଁ ଆପଣଙ୍କୁ କହିଛି ଚୁମ୍ବକରେ ଉପସ୍ଥାପନା କରିବାକୁ। 12ଟି ରାଶି ଆଜ୍ଞା: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ତାକୁ ହିସାବ ନିକାଶ କରିବେ। ଏଣୁ ଏଇ ହିସାବରେ ଯଦି ଆମେ ଆଲୋଚନା କରିବା, ସେଟା ହେଲା ଆପଣଙ୍କ ଜାତକର ଗାଣିତିକ ହିସାବ ଅନୁଯାୟୀ ଗୋଚର, ମାନେ ଆଜି ଦିନର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଭୟଭୀତ ହୁଅନ୍ତୁ ନା।
ଆପଣଙ୍କୁ ଆରମ୍ଭରୁ ମୁଁ କହିଛି ଆଜ୍ଞା, 14/4/2022 ମନେ ପକେଇ ଦଉଛି ଆଜ୍ଞା। ଗୁରୁବାର ପଡ଼ିଥିଲା, ବିଷୁବ ସଂକ୍ରାନ୍ତି ପଡ଼ିଥିଲା, ପଞ୍ଜିକା ଆରମ୍ଭ ହୋଇଥିଲା ଓଡ଼ିଆ ନୂଆ ବର୍ଷ। ସେଇ ତାରିଖ ଠାରୁ ମେଷ ରାଶି ପାଇଁ ଅଶୁଭ ସମୟ ଆସିଛି। ଆଉ କୃଷ୍ଣ ପକ୍ଷ ପରେ ଶୁକ୍ଳ ପକ୍ଷ ଆସିବ। ମାସକୁ ଦୁଇ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। 24 ଘଣ୍ଟା ଯାକ ରାତି ନୁହଁ କି 24 ଘଣ୍ଟା ଯାକ ଦିନ ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ, ଅପେକ୍ଷାରତ ରୁହନ୍ତୁ। ସମୟ ଆଜ୍ଞା, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଏଣୁ ମେଷ ରାଶି ବ୍ୟକ୍ତି ସେମାନେ ସମୟକୁ ଅପେକ୍ଷା କରନ୍ତୁ। ବୃଷ ରାଶି, ବୃଷ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହବ ଆଜ୍ଞା। କେମିତି ଜାଣିବେ? 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଏକାଦଶ ସ୍ଥାନ ଇଚ୍ଛା ପୂର୍ଣ୍ଣ ଲାଭ ଗୃହରେ, ନିଜ ଗୃହରେ, ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଶନି ଯୋଗକାରକ ଭାବରେ ନିଜ ଘରେ ଅବସ୍ଥାନ କରିଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଉଦ୍ୟମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ଏପରିକି ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବେ ଫଳପ୍ରଦ ହେବେ। ପରିବାରରେ ଦେଖାଯାଇଥିବା ମତାନ୍ତର ମନାନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବ। Forgive and forget, one type program କରି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବେ। କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ଗୃହଠାରୁ ନବମ ତଥା ଭାଗ୍ୟ କୋଣ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଗୃହ ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏପରିକି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ସନ୍ତାନ ସନ୍ତତି ମାନେ ଶିକ୍ଷା କ୍ଷେତ୍ର ଦକ୍ଷତା ପ୍ରତିପାଦନ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ପରିବାରରେ ଯେଉଁ ମତଭେଦ, ମତାନ୍ତର, ମନାନ୍ତର ସୃଷ୍ଟି ହୋଇଥିଲା, ଆପୋଷ ମିଳାମିଶା ଜରିଆରେ ସଂକଳ୍ପ କରି ସମାଧାନର ସୂତ୍ର ବାହାର କରିବେ ଏବଂ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ଏକଠି ଭାବରେ କରିବା ପାଇଁ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. 10/5 Magha Singh, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଦୁଃସାହସିକ ପଦକ୍ଷେପ ନେବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ଓ ପଦୋନ୍ନତି ପାଇଁ କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ, ଜେଲସନେସ୍ ଆଉଟ୍ ଅଫ୍ ମ୍ୟାଲିସ୍ କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଉ କେତେ ଭୋଗିବେ ଆଜ୍ଞା? 2 ବର୍ଷ ଭୋଗିଲେ। ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିଚାର ବିମର୍ଶ ରହି ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟକୁ ଆଖି ଆଗରେ ରଖି ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ପାରିବାରିକ ଆଇନଜୀବୀ, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ ଭିଜିଟରେ ଯିବେ। କୌଣସି ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ ଡିଡ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8। ସ୍ଥିତି ବଦଳିଗଲା ଆଜ୍ଞା। ରାତିର ଅନ୍ତ ଘଟିଲା, କୃଷ୍ଣ ପକ୍ଷର ଅନ୍ତ ଘଟିଲା। ଆ ପୂର୍ବରୁ ବହୁତ ଖରାପ ଥିଲା ଆଜ୍ଞା। 16/8 ବିଶାଖା ବିଛା, 17 ବାଇ ଅନୁରାଧା ବିଛା, 18 ବାଇ। ବର୍ତ୍ତମାନ ସ୍ଥିତି ଅବସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିଛି। ତଥାପି ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟରେ ସଂଶୋଧନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଆପଣ ଆମୂଳଚୂଳ ଭାବେ ପରିବର୍ତ୍ତନ କରିବେ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କର ଜନପ୍ରିୟ ହେବେ। ନଚେତ୍ ଆପଣଙ୍କ ବିରୁଦ୍ଧରେ ଗୁପ୍ତ ଶତ୍ରୁମାନେ ଚକ୍ରାନ୍ତ କରି ମାଲି ମକଦ୍ଦମା ପଞ୍ଜୀକରଣ କରିବେ, ଜନପ୍ରିୟତା ହ୍ରାସ ହେବ। ଯଦି ସ୍ୱଭାବରେ ପରିବର୍ତ୍ତନ ହେଇଯାଇଛି, କ୍ଷମତାର ବଳୟ ଭିତରେ ରହିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ତ୍ତିତ କରିବ, ଆଶା ବାସ୍ତବତାରେ ପରିଣତ କରିବ। କୌଣସି ଚାରିଟେବଲ ଟ୍ରଷ୍ଟକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି ଆମେ ଯଦି ପୂର୍ବ ନେଇକରି ଆମେ ତୁଳନା ବିଚାର କରିବା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଜନପ୍ରିୟତା ବଢ଼ିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ ପଞ୍ଜୀକରଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଖଣିଜ ପଦାର୍ଥ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବହୁମାତ୍ରାରେ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12। ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷେ ରହିବ। ଏପରି ପୂର୍ବରୁ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହେଇଥିଲା, ନିଜେ ନିଜର ଭୁଲ ବିଚାର କରିବେ ଏବଂ ଏପରିକି ଫାର୍ଗିଭ୍ ଆଣ୍ଡ ଫରଗେଟ୍ ଫର୍ମୁଲାରେ ନିଜର କାର୍ଯ୍ୟକଳାପକୁ ସମ୍ପାଦନ କରିବେ।
ଶୀର୍ଷ ସୀମାରେ ପହଞ୍ଚିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ନିଜେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅର୍ଥ ବିନିଯୋଗ କରି ଲାଭାଂଶ ପାଇବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।